ପିଲାଏ, welcome to E classes. ଏଇ ଇ କ୍ଲାସେସ୍ଟି ଦଶମ ଶ୍ରେଣୀରେ ଭୋକେସନାଲ୍ ସବଜେକ୍ଟ ହିସାବରେ ଯେଉଁମାନେ ଖୁଚୁରା ବ୍ୟବସାୟକୁ ଚୟନ କରିଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ତୃତୀୟ ଅଧ୍ୟାୟ ପର୍ଯ୍ୟନ୍ତ ଆଗରୁ କ୍ଲାସ୍ କରିଥିଲେ। ଏବେ ଆସନ୍ତୁ ଚତୁର୍ଥ ଅଧ୍ୟାୟକୁ ଯିବା। ଚତୁର୍ଥ ଅଧ୍ୟାୟରେ ଆମର ଅଛି ଖୁଚୁରା ବ୍ୟବସାୟର ନୂତନ ଧାରା ବା ନ୍ୟୁ ଟ୍ରେଣ୍ଡ କ'ଣ ଆସିଲାଣି ରିଟେଲ ସେକ୍ଟରରେ ବା କେଉଁ କେଉଁ ନୂତନ ଢାଞ୍ଚାରେ ଖୁଚୁରା ବ୍ୟବସାୟ କରାଯାଉଛି। ପ୍ରାସଙ୍ଗିକ ଜ୍ଞାନ: ଖୁଚୁରା ବ୍ୟବସାୟ ପୃଥିବୀ ପାଇଁ ନୂଆ ନୁହେଁ। ତାମାନେ ଖୁଚୁରା ବ୍ୟବସାୟ ବହୁ କାଳରୁ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଆଉ ଆଗକୁ ମଧ୍ୟ ଚାଲିବ। ଭାରତରେ 50 ଦଶକରୁ ଆରମ୍ଭରୁ ଏହା ବିଭିନ୍ନ ରୂପରେ ବ୍ୟବସାୟିକ କ୍ଷେତ୍ରରେ ଦେଖାଦେଇଛି। କିନ୍ତୁ ପୃଥିବୀରେ ବହୁତ ଆଗରୁ ଚାଲିଛି, କିନ୍ତୁ 50 ଦଶକ ବେଳଠାରୁ ଆମର ଆରମ୍ଭ ହୋଇଯାଇଛି ଭାରତରେ କ'ଣ ନା ଖୁଚୁରା ବ୍ୟବସାୟ, ଆଉ ତା'ର ବିଭିନ୍ନ ରୂପରେଖରେ ବ୍ୟବସାୟ ଚାଲୁଅଛି, ଯେମିତିକି departmental store, super market, discount store, hyper market, shopping malls। ଏଇଭଳି ବିଭିନ୍ନ ରୂପରେ ଖୁଚୁରା ବ୍ୟବସାୟ ଭାରତୀୟ ବଜାରରେ ତା'ର ଉପସ୍ଥିତି ଜାହିର କରିଛି। ଆମେ ସମସ୍ତେ ଆଗରୁ ପଢ଼ିଲେ ଡିପାର୍ଟମେଣ୍ଟାଲ ଷ୍ଟୋର୍ ବିଷୟରେ, ଡିସକାଉଣ୍ଟ ଷ୍ଟୋର୍ ବିଷୟରେ, ସୁପର ମାର୍କେଟ ବା ହାଇପର ମାର୍କେଟ ବା ସପିଂ ମଲ୍ କାହାକୁ କୁହନ୍ତି, ସେଗୁଡ଼ାକ ସବୁ ପଢ଼ିଲେ। ଏଇସବୁ ରୂପରେ କ'ଣ ନା ଭାରତରେ ଖୁଚୁରା ବ୍ୟବସାୟ ଚାଲିଛି। ଆଚ୍ଛା, ଆଗକୁ ଦେଖିବା। ଭାରତୀୟ ଖୁଚୁରା ବ୍ୟବସାୟକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା ଏହା କିଭଳି ବିଭିନ୍ନ ସମୟରେ ବିଭିନ୍ନ ରୂପରେ କାର୍ଯ୍ୟ କରିଛି। ବର୍ତ୍ତମାନ ଭାରତରେ ପାରମ୍ପରିକ ଖୁଚୁରା ବ୍ୟବସାୟ ରୂପରେଖ ସହ ଆଧୁନିକ ଖୁଚୁରା ବ୍ୟବସାୟର ରୂପରେଖ ଏକ ସମ୍ମିଶ୍ରଣ ଦେଖିବାକୁ ମିଳେ। ପିଲାଏ, ଆମର ଏବେ ଯେଉଁ ବିଜନେସ୍ ବା ଯେଉଁ ଖୁଚୁରା ବ୍ୟବସାୟ ଚାଲିଛି, ଏଥିରେ ଆମେ ପାରମ୍ପରିକ ବା ପୁରୁଣା ଦିନର ଖୁଚୁରା ବ୍ୟବସାୟକୁ ଦେଖିପାରିବା ଆଉ ନୂଆ ବା ଆଧୁନିକ ଧରଣର ଖୁଚୁରା ବ୍ୟବସାୟକୁ ମଧ୍ୟ ଉପଭୋଗ କରିପାରୁଛନ୍ତି। କେମିତି କ'ଣ ନା ହକର। ହକର ପିଲାଏ ଜାଣିଛ, ଯେଉଁମାନେ ତୁମ ଘର ପାଖକୁ ଆସି ଜିନିଷ ବିକିକି ଯାଆନ୍ତି। ସାଇକେଲ କିମ୍ବା କୌଣସି ଗାଡ଼ିରେ ଜିନିଷ ଲୋଡ଼୍ କରି ତୁମ ଘର ପାଖକୁ ଆସି ଜିନିଷ ଦେଇଯାଆନ୍ତି, ସେମାନଙ୍କୁ ହକର କୁହନ୍ତି। ପାନ ଦୋକାନ, ଗହଣା ଦୋକାନ ଭଳି ପାରମ୍ପରିକ ଖୁଚୁରା ବ୍ୟବସାୟର ରୂପରେଖ ଆମେ ଦେଖିବାକୁ ପାଇଥାଉ। ତା ସହିତ shopping mall, hyper market, discount store, departmental store ଭଳି ଅନେକ ଆଧୁନିକ ରୂପରେ ମଧ୍ୟ ଖୁଚୁରା ବ୍ୟବସାୟ ଭାରତରେ ଚାଲୁଛି। ତେଣୁକରି ଏବେର ଯେଉଁ ସିଚୁଏସନ୍ ଚାଲିଛି, ସେଥିରେ ଆମେ ପାରମ୍ପରିକ ଦୋକାନ ଦେଖିବାକୁ ପାଉଛନ୍ତି। ତା ସହିତ ପାରମ୍ପରିକ ମାନେ କ'ଣ? ପୁରୁଣା ଦୁନିଆରେ ଯେମିତି ଚାଲୁଥିଲା, ଆଉ ନୂତନ ଢାଞ୍ଚାରେ ଯେମିତି shopping mall, discount, departmental store ଭଳି ଦୋକାନ ମଧ୍ୟ ବା ସପିଂ ମଲ୍ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ସେଠିକି ଯାଇକି ବିଭିନ୍ନ ପ୍ରକାର ଜିନିଷ ଆମେ ଆଣୁଛନ୍ତି, ସେଲ୍ଫ ସର୍ଭିସର ସୁବିଧା ମଧ୍ୟ ନେଉଛନ୍ତି। ଆସ ଆଗକୁ ଯିବା। ବୈଷୟିକ ଜ୍ଞାନକୌଶଳର ଉଦ୍ଭାବନ ସହ ସୂଚନା ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଦ୍ୱାରା ରିଟେଲ କ୍ଷେତ୍ର ବର୍ତ୍ତମାନ ଅତ୍ୟାଧୁନିକ ଉପାୟରେ ପରିଚାଳିତ ହେଉଛି। ବିଜ୍ଞାନ ଏବଂ ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ ହେବା କାରଣରୁ କ'ଣ ହେଉଛି ନା ଆସ୍ତେ ଆସ୍ତେ ରିଟେଲ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଉଛି। ଅତ୍ୟାଧୁନିକ ଉପାୟରେ ରିଟେଲ ବ୍ୟବସାୟ ଚାଲିଛି। ଇଲେକ୍ଟ୍ରୋନିକ୍ସ, ଗ୍ରସରୀ, ଫାଷ୍ଟଫୁଡ଼୍ ଏବଂ ପର୍ସନାଲ୍ କେୟାର ଭଳି ରିଟେଲ କ୍ଷେତ୍ରରେ ଏବେ ଆଧୁନିକ ଜ୍ଞାନକୌଶଳ ପ୍ରଭାବ ପଡ଼ିଛି। ଯେମିତି ଇଲେକ୍ଟ୍ରୋନିକ୍ସରେ ସବୁବେଳେ ଆଧୁନିକ ଜ୍ଞାନକୌଶଳରେ ଆମେ ପ୍ରଥମେ ଦେଖ, ଗୋଟେ କଥା ଲକ୍ଷ୍ୟ କର। ପ୍ରଥମେ ଯେତେବେଳେ ଟିଭି ଆସୁଥିଲା, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଥିଲା ଆଉ ବଡ଼ ବଡ଼ ଟିଭି ଥିଲା। ତାପରେ ଆସିଲା କଲର୍ ଟିଭି, ତାପରେ ଆସିଲା ଫ୍ଲାଟ୍ ଟିଭି, ତାପରେ ସ୍ଲିମ୍, ତାପରେ LCD, ତାପରେ LED, ତାପରେ ଏବେ OLED TV ଚାଲିଲାଣି। ତେଣୁକରି ଆସ୍ତେ ଆସ୍ତେ ଜ୍ଞାନକୌଶଳର ଉନ୍ନତି ଫଳରେ ବିଭିନ୍ନ ନୂଆ ନୂଆ ଢାଞ୍ଚାରେ ଖୁଚୁରା ବ୍ୟବସାୟ ବା ଯେପରି ଇଲେକ୍ଟ୍ରୋନିକ୍ସରେ, ସେପରି ଖୁଚୁରା ବ୍ୟବସାୟରେ ମଧ୍ୟ ନୂଆ ନୂଆ ଜ୍ଞାନକୌଶଳ ଦ୍ୱାରା ନୂଆ ନୂଆ ପ୍ରଡ଼କ୍ଟ ମଧ୍ୟ ନୂଆ ଢାଞ୍ଚାରେ ବିକ୍ରି କରାଯାଉଛି। ହେଲା, ତାପରେ ଆସ ଦେଖିବା ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଯେଉଁଟାକୁ ସର୍ଟ ଫର୍ମରେ FDI କୁହନ୍ତି। ଖୁଚୁରା କ୍ଷେତ୍ରରେ ବିଦେଶୀ ଅର୍ଥର ପ୍ରତ୍ୟକ୍ଷ ନିବେଶ ଏକ ବିତର୍କିତ ବିଷୟ। ଖୁଚୁରା କ୍ଷେତ୍ରରେ ବିଦେଶରୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାନେ କ'ଣ? ଫରେନ୍ ମାନେ କ'ଣ? ବିଦେଶର। ହେଲା, ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାନେ ସିଧାସଳଖ ସେମାନେ ଆମର ଖୁଚୁରା କ୍ଷେତ୍ରରେ ପଇସା ନିବେଶ କରିବେ ବା ଖର୍ଚ୍ଚ କରିବେ, ତାଙ୍କର ବିଜନେସ୍ ସେଠି କରିବେ। ଖୁଚୁରା କ୍ଷେତ୍ରରେ ବିଦେଶୀ ଅର୍ଥର ପ୍ରତ୍ୟକ୍ଷ ନିବେଶ ଏକ ବିତର୍କିତ ବିଷୟ। ଆଜି ପର୍ଯ୍ୟନ୍ତ ତର୍କ ବିତର୍କ ତା ଉପରେ ଚାଲୁଛି, ଖୁଚୁରା କ୍ଷେତ୍ରରେ କିପରି ଫରେନର୍ ବା ଫରେନ୍ ଲୋକମାନେ ଟଙ୍କା ଇନଭେଷ୍ଟ କରିବେ।
ଗଲା କେତେ ବର୍ଷ ଧରି ଏହି ବିଷୟରେ ବହୁ ଆଲୋଚନା ହେଉଥିଲେ ହେଁ କୌଣସି ପ୍ରକାର ସହମତି ହୋଇନାହିଁ। କଣ୍ଟିନ୍ୟୁଅସଲି ଏଇ ଉପରେ ତର୍କ ବିତର୍କ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସହମତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ବା ଭାରତ ସରକାର, ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତଥାପି ଏ କ୍ଷେତ୍ରରେ କିଛି ଅଗ୍ରଗତି ଘଟିଛି। କାରଣ ଯଦି ଆମେ 100% ଫରେନର୍ମାନଙ୍କୁ ଏଲାଉ କରିଦେବା ରିଟେଲ୍ କ୍ଷେତ୍ରରେ ଟଙ୍କା ନିବେଶ କରିବା ପାଇଁ, ତେବେ ଆମର ଯେଉଁମାନେ ଡେଲି ଡେଲି ବା ଆମ ନିକଟରେ ଥିବା ଲୋକମାନେ ଯେଉଁ ସବୁ ସଂସ୍ଥା ଖୋଲି ନିଜର ଅର୍ଥ ଉପାର୍ଜନ କରୁଛନ୍ତି, ସେମାନଙ୍କର ଆସ୍ତେ ଆସ୍ତେ କ'ଣ ହେବ ନା ସେମାନେ ଆଉ ଟଙ୍କା ପଇସା ରୋଜଗାର କରିପାରିବେନି। କାହିଁକି ନା ଫରେନ୍ କମ୍ପାନୀମାନେ ଭଲ ଜ୍ଞାନ କୌଶଳରେ ତା'ଠାରୁ ନୂଆ ନୂଆ କମ୍ ପଇସାରେ ଜିନିଷ ଦେଇ ଦେଇଯିବେ, ଯାହାଫଳରେ ଆମର କୌଣସି ବ୍ୟବସାୟୀ ଆଉ ଆମର ଯେଉଁମାନେ ରହୁଛନ୍ତି ଆଞ୍ଚଳିକ ବ୍ୟବସାୟୀମାନେ, ସେମାନେ ଲାଭ କରିପାରିବେ ନାହିଁ, ସେମାନଙ୍କର ରୋଜଗାରର ପନ୍ଥା ବନ୍ଦ ହୋଇଯିବ। ତଥାପି ଏ କ୍ଷେତ୍ରରେ ଅଗ୍ରଗତି ଘଟିଛି। ତଥାପି ଏଇ ରିଟେଲ୍ କ୍ଷେତ୍ରରେ ଏଫ୍ଡିଆଇର ଅଗ୍ରଗତି ଘଟିଛି। କ'ଣ ଘଟିଛି ଆସ ଦେଖିବା। ଭାରତ ସରକାର ବର୍ତ୍ତମାନ ସିଙ୍ଗିଲ୍ ବ୍ରାଣ୍ଡ ରିଟେଲ୍ କ୍ଷେତ୍ରରେ 51% ପ୍ରତ୍ୟକ୍ଷ ପୁଞ୍ଜି ନିବେଶ କରିବା ପାଇଁ ଅନୁମତି ଦେଇଛନ୍ତି। ମାନେ ଯେତେବେଳେ ସିଙ୍ଗିଲ୍ ବ୍ରାଣ୍ଡ ରିଟେଲ୍ କ'ଣ ନା ଯେତେବେଳେ ଗୋଟିଏ ରିଟେଲ୍ କମ୍ପାନୀ ଗୋଟିଏ କମ୍ପାନୀର ଜିନିଷ ବା ଗୋଟିଏ ବ୍ରାଣ୍ଡର ଜିନିଷ ବିକିବ ଏବଂ ତାହା ଡାଇରେକ୍ଟ କଷ୍ଟମରମାନଙ୍କୁ ଜିନିଷ ବିକିବ, କୌଣସି ବ୍ୟବସାୟୀମାନଙ୍କୁ ଜିନିଷ ବିକିବ ନାହିଁ, ତାହାକୁ କୁହାଯିବ ସିଙ୍ଗିଲ୍ ବ୍ରାଣ୍ଡ। ବୁଝିହେଲା? ପ୍ରଥମ ଜିନିଷ ହେଉଛି କ'ଣ ନା ବ୍ୟବସାୟୀମାନଙ୍କୁ ଜିନିଷ ବିକିବନି, ସେ ନିଜେ ଗୋଟେ ଷ୍ଟୋର୍ କରିବ ଆଉ ସେଥିରେ କେବଳ ଗୋଟିଏ ବ୍ରାଣ୍ଡର ଜିନିଷ ଆଣିକି ଡାଇରେକ୍ଟ ଗ୍ରାହକମାନଙ୍କୁ ବିକିବ, ସେତେବେଳେ ତାକୁ କୁହନ୍ତି ସିଙ୍ଗିଲ୍ ବ୍ରାଣ୍ଡ ରିଟେଲ୍ ସେକ୍ଟର। ସେଥିରେ 51% ପୁଞ୍ଜି ନିବେଶ ପାଇଁ ଭାରତ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ହୋଲସେଲ୍, ଯଦି କୌଣସି ଫରେନ୍ କମ୍ପାନୀ ହୋଲସେଲ୍ ବିଜନେସ୍ କରିବ କିମ୍ବା cash and carry କ୍ଷେତ୍ରରେ 100% ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ପାଇଁ ଅନୁମତି ମିଳିଛି। ହୋଲସେଲ୍ ମାନେ ତୁମେ ଜାଣିଛ, ହୋଲସେଲର୍ ମାନେ କ'ଣ କରନ୍ତି? ଅଧିକ ଅଧିକ ଜିନିଷ ଆଣି ସେମାନେ ରିଟେଲର୍ମାନଙ୍କୁ ଜିନିଷ ବିକ୍ରି କରିଥାନ୍ତି। ସେ ବିଜନେସ୍ ପାଇଁ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାର 100% ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ପାଇଁ ବା ଟଙ୍କା ଖର୍ଚ୍ଚ କରିବା ପାଇଁ ଅନୁମତି ଦେଇଛନ୍ତି। ଏବଂ ଅନ୍ୟ ଏକ ହେଉଛି cash and carry. Cash and carry ମାନେ ଯେଉଁ ବଡ଼ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର୍ ତୁମେ ଯାଉଛ, ସେଠି କ'ଣ ହେଉଛି? ତୁମେ ନିଜେ ନିଜେ ସେଲ୍ଫ ସର୍ଭିସରେ ଜିନିଷ ଆଣୁଛ ଏବଂ ଟଙ୍କା ଦେଉଛ ଆଉ ଜିନିଷ ନେଇକି ଘରକୁ ଆସୁଛ, ସେଇଟାକୁ କୁହନ୍ତି କ୍ୟାସ୍ ଆଣ୍ଡ କ୍ୟାରି। ଯଦି ସେଇ ଟାଇପ୍ର ଡିପାର୍ଟମେଣ୍ଟାଲ ଷ୍ଟୋର୍ ମଧ୍ୟ ଫରେନର୍ ମାନେ ଖୋଲିବାକୁ ଚାହାନ୍ତି, ତେବେ ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାର 100% ପୁଞ୍ଜି ନିବେଶ ପାଇଁ ଅନୁମତି ଦେଇଛନ୍ତି। କେତେକଙ୍କ ମତରେ ଖୁଚୁରା କ୍ଷେତ୍ରରେ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ବା ଅର୍ଥ ନିବେଶ କରାଗଲେ ରିଟେଲ୍ କ୍ଷେତ୍ରରେ ପାରଦର୍ଶିତା ଓ ଦକ୍ଷତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଉପଭୋକ୍ତାମାନେ ଉପକୃତ ହେବେ। କିଛି ଲୋକ କହୁଛନ୍ତି, ଯଦି ଖୁଚୁରା କ୍ଷେତ୍ରରେ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ ହେବ, ତାହେଲେ ରିଟେଲ୍ କ୍ଷେତ୍ରରେ ସବୁ ଲୋକମାନଙ୍କର ପାରଦର୍ଶିତା ବୃଦ୍ଧି ହେବ, ଦକ୍ଷତା ବୃଦ୍ଧି ହେବ ଏବଂ ଉପଭୋକ୍ତାମାନେ ମଧ୍ୟ ବହୁତ କମ୍ ଦାମରେ ବିଭିନ୍ନ ନୂଆ ନୂଆ ଜିନିଷ ପାଇପାରିବେ। ତାପରେ କ'ଣ ଲେଖାଯାଇଛି ଦେଖ। ବ୍ୟକ୍ତିଗତ ଆୟର ଅଭିବୃଦ୍ଧି, ପରିବର୍ତ୍ତିତ ଜୀବନଶୈଳୀ, ନିୟମିତ ଭାବରେ ନୂଆ ନୂଆ ସାମଗ୍ରୀର ବଜାରରେ ପ୍ରବେଶ ଦ୍ୱାରା ରିଟେଲ୍ କ୍ଷେତ୍ର ବର୍ତ୍ତମାନ ସମ୍ଭାବନା ଏବଂ ଅଭିବୃଦ୍ଧିର ଏକ ବ୍ୟବସାୟିକ କ୍ଷେତ୍ର ଭାବରେ ଉଭା ହୋଇଛି। ବ୍ୟକ୍ତିଗତ ଆୟ ବୃଦ୍ଧି, ଆସ୍ତେ ଆସ୍ତେ ସବୁ ଲୋକମାନଙ୍କର ରୋଜଗାର ବଢ଼ୁଛି। ପରିବର୍ତ୍ତିତ ଜୀବନଶୈଳୀ, ସମସ୍ତଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। କାଲି ଯିଏ ସାଇକେଲ ଚଲେଇ ବୁଲୁଥିଲେ, ସେ ଆଜି ଗୋଟେ ମୋଟର ସାଇକେଲ ଚଲାଉଛନ୍ତି। ଆଉ ନିୟମିତ ନୂଆ ନୂଆ ସାମଗ୍ରୀ ମଧ୍ୟ ଆସୁଛି ବଜାରକୁ। ଆଉ ଏହାଦ୍ୱାରା କ'ଣ ହେଉଛି ନା ଆମର ଜୀବନ ଧାରଣର ମାନ ବଢ଼ି ବଢ଼ି ଚାଲିଛି ଏବଂ ଆଗକୁ ଭବିଷ୍ୟତକୁ ସମ୍ଭାବନା ଗୋଟେ ସୃଷ୍ଟି ହେଉଛି କି ଆଗକୁ ଏଇ ସେକ୍ଟର ବହୁତ ଆଗକୁ ଯିବ। ବୁଝିହେଲା ପିଲେ? ତାପରେ ଆସ ଦେଖିବା ରିଟେଲ୍ କ୍ଷେତ୍ରରେ ବ୍ୟବସାୟିକ କୌଶଳ। ରିଟେଲ୍ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ଓ ରିଟେଲରମାନଙ୍କର କ୍ରମବର୍ଦ୍ଧିଷ୍ଣୁ କ୍ଷମତା ବର୍ତ୍ତମାନ ରିଟେଲ୍ କ୍ଷେତ୍ରରେ ବ୍ୟବହୃତ ହେଉଥିବା କୌଶଳ ଗୁଡ଼ିକରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଛି। କ'ଣ ହେଇଛି ନା ସବୁ ରିଟେଲର ମାନେ ଏବେ ବହୁତରୁ ବହୁତ ପରିଶ୍ରମ କରୁଛନ୍ତି, ଅଧିକ ପରିଶ୍ରମ କରି ବହୁତ ସ୍ପିଡ଼ରେ ଆଗକୁ ଯିବାକୁ ଚାହୁଁଛନ୍ତି। ହେଲା, ସେଥିପାଇଁ କ'ଣ ହେଉଛି ନା ସାମଗ୍ରୀର ପ୍ରସ୍ତୁତକର୍ତ୍ତା ବା ମ୍ୟାନୁଫ୍ୟାକ୍ଚରର ସମ୍ପ୍ରତି ରିଟେଲରମାନଙ୍କର ଦକ୍ଷତା ବୃଦ୍ଧିକୁ ଉପଲବ୍ଧି କରି ସେମାନଙ୍କ ବ୍ୟବସାୟିକ କୌଶଳ ଓ ପଦ୍ଧତି ପରିବର୍ତ୍ତନ କରିଛନ୍ତି। ଯେମିତି ସେମାନେ ଆଗରୁ ବିଜନେସ୍ କରୁଥିଲେ, ତାକୁ ଏବେ ନୂଆ ରୂପରେ ବିଜନେସ୍ କରୁଛନ୍ତି, କାରଣ ରିଟେଲରମାନେ ଅଧିକରୁ ଅଧିକ ସମୟ ଦେଇ ତାଙ୍କର ବିଜନେସ୍କୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ ମ୍ୟାନୁଫ୍ୟାକ୍ଚର ବା ପ୍ରସ୍ତୁତକର୍ତ୍ତା ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଭ୍ରିଡେ ଲୋ ପ୍ରାଇସିଂ ବା EDLP, ଆମେ ଆଗରୁ ଥରେ ଦେଖିଥିଲେ EDLP। EDLPର ଫୁଲ୍ ଫର୍ମ କ'ଣ ପିଲେ? ଏଭ୍ରିଡେ ଲୋ ପ୍ରାଇସିଂ। ରିଟେଲରଙ୍କ ସହ ଅଂଶୀଦାର ହେବା, ଏଇଟା ଗୋଟେ ସ୍କିମ୍। ଏଭ୍ରିଡେ ଲୋ ପ୍ରାଇସିଂ ଗୋଟେ ସ୍କିମ୍। ଆଉ ରିଟେଲରଙ୍କ ସାଙ୍ଗରେ ପାର୍ଟନରସିପ୍ କରିକି ମଧ୍ୟ ପ୍ରଡ୍ୟୁସର ମାନେ ଜିନିଷ ତିଆରି କରୁଛନ୍ତି। ଡାଇରେକ୍ଟ ମାର୍କେଟିଂ ହେଉଛି ବା ପ୍ରଡ୍ୟୁସର ନିଜେ ଡାଇରେକ୍ଟ କ'ଣ କରୁଛି ନା କଷ୍ଟମରମାନଙ୍କ ପାଖରେ ଜିନିଷ ପହଞ୍ଚାଉଛି। ଆଉ ବ୍ୟାପକ ଭାବରେ ବିଭିନ୍ନ ରିହାତି ଏବଂ ଉପହାର ଯୋଜନା, ବହୁତ ଗୁଡ଼ାଏ ଜିନିଷରେ ରିହାତି ଦିଆଯାଉଛି ଏବଂ ଉପହାର ଯୋଜନା କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ପ୍ରସ୍ତୁତକର୍ତ୍ତାମାନେ କରିଚାଲିଛନ୍ତି। ରିଟେଲ ବ୍ୟବସାୟର ଅନ୍ୟ ଏକ ସମ୍ଭାବନା କ୍ଷେତ୍ର ହେଲା ଭାରତର ଗ୍ରାମ୍ୟ ବଜାର। ଆମ ଭାରତରେ ଗାଁରେ ଯେଉଁ ବଜାର ବା ହାଟ ଅଛି, ସେଟା ହେଉଛି ଆଗକୁ ରିଟେଲ ବ୍ୟବସାୟର ଏକ ବହୁତ ବଡ଼ ସମ୍ଭାବନାର କ୍ଷେତ୍ର ଅଛି। ଆମେ ଜାଣିଛେ ଭାରତ ଏକ ଗ୍ରାମବହୁଳ ଦେଶ। ଆମ ଭାରତରେ ବହୁତ ସାରା ଗାଁ ଗୁଡ଼ା ଅଛି। ଏଠାରେ ଏହାର ଅଧିକାଂଶ ଲୋକ ଗାଁ ଗହଳିରେ ବାସ କରନ୍ତି। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଭାରତର ଗ୍ରାମ ଗୁଡ଼ିକ ଆଉ ପୂର୍ବ ପରି ଅନୁନ୍ନତ ଅବସ୍ଥାରେ ନାହିଁ। ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ପାନୀୟ ଜଳ ଏବଂ ସବୁ ଗାଁକୁ ଇଲେକ୍ଟ୍ରିସିଟି ମଧ୍ୟ ପହଞ୍ଚିଗଲାଣି। ତେଣୁକରି ଆଉ ଆଗ ଭଳି ଗାଁ ଅବହେଳିତ ହୋଇ ରହିନାହିଁ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଭାରତର ଗ୍ରାମ ଗୁଡ଼ିକ ଆଉ ପୂର୍ବ ପରି ଅନୁନ୍ନତ ନାହିଁ। ଆୟର ଅଭିବୃଦ୍ଧି, ସମସ୍ତଙ୍କର ରୋଜଗାର ବଢ଼ିଛି, ଗମନାଗମନ ସୁବିଧା ହେଇଛି, ରାସ୍ତାଘାଟ ସବୁ ଗାଁକୁ, ଗ୍ରାମ୍ୟ ଜୀବନଶୈଳୀରେ ପରିବର୍ତ୍ତନ ଏବଂ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଭାରତର ଗ୍ରାମ୍ୟ ବଜାର ଉପରେ ନଜର ରିଟେଲ କ୍ଷେତ୍ରକୁ, ନିଜର ରିଟେଲ କ୍ଷେତ୍ରକୁ ଗ୍ରାମାଭିମୁଖୀ କରିବାରେ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। ଯେହେତୁ ଗାଁରେ ଇଲେକ୍ଟ୍ରିସିଟି ଏବଂ ଗମନାଗମନର ସୁବିଧା ଏବଂ ଲୋକମାନଙ୍କର ରୋଜଗାର ବଢ଼ିଲାଣି, ତେଣୁକରି ସବୁ ବଡ଼ ବଡ଼ କମ୍ପାନୀମାନେ ଏବେ ନିଜର ବ୍ୟବସାୟକୁ ଗାଁରେ ଆରମ୍ଭ କଲେଣି। ବୁଝିହେଲା? ହାଟ ଓ ମେଳା, ଏହି ଦୁଇ ପ୍ରକାର ରିଟେଲ ରୂପରେଖ ସାଧାରଣତଃ ଭାରତର ଗାଁ ଗହଳିରେ ଦେଖିବାକୁ ମିଳେ। ଯେ ତୁମକୁ କୋଶ୍ଚିନ୍ ପଚାରେ କି ଭାରତର ଗାଁ ଗହଳିରେ କେଉଁ ଦୁଇ ପ୍ରକାର ରିଟେଲ ରୂପରେଖ ଦେଖିବାକୁ ମିଳେ, ତୁମେ ଲେଖିପାରିବ ହାଟ ଓ ମେଳା, ଏହି ଦୁଇ ପ୍ରକାର ରିଟେଲ ରୂପରେଖ ସାଧାରଣତଃ ଭାରତରେ ଗାଁ ଗହଳିରେ ଦେଖିବାକୁ ମିଳେ। ଏଠି ଗୋଟେ ଦେଖ, ଗାଁର ଚିତ୍ର ଗୋଟେ ଦେଇଛି। ଏଇଭଳିଆ ଗାଁରେ ସବୁ ଜିନିଷ ବିକ୍ରି କରାଯାଏ। ଆଉ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭାରତୀୟ ଖୁଚୁରା ବ୍ୟବସାୟ ଅଭିବୃଦ୍ଧିର କାରଣ ସମୂହ। କେଉଁ କାରଣରୁ ଭାରତରେ ଖୁଚୁରା ବ୍ୟବସାୟ ଏମିତି ଦିନକୁ ଦିନ ବଢ଼ି ଚାଲିଛି। ହେଲା, ସେତେବେଳେ ପର୍ଯ୍ୟନ୍ତ ଆଉ ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। ଆଉ ଯେଉଁ ଜାଗାରେ ଆପଣମାନଙ୍କର କୌଣସି ବି ସନ୍ଦେହ ବା ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଲେଖିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛାଡ଼ିବେ। ବହୁତ ବହୁତ ଧନ୍ୟବାଦ।